କୋଶ୍ଚିନ୍ ନମ୍ବର 12ର କୋଶ୍ଚିନ୍ ଆମେ କୋଶ୍ଚିନ୍ ଆମକୁ ଗିଭେନ୍ କରିଛି f of x is equal to x to the power 10 minus 1. F of x is equal to x to the power 10 minus 1 if x is less than equal to 1. F of x is equal to x square, x is greater than 1. ତେଣୁ ଆମେ ଏ ଫଙ୍କସନ୍କୁ ଏକ ଆମେ କ'ଣ ନା ଆଟ୍ x is equal 1ରେ ଚେକଅପ୍ କରିବା ପାଇଁ ପଡ଼ିବ ତ ଫଙ୍କସନ୍ କଣ୍ଟିନ୍ୟୁଟି କି ନୁହେଁ। ବା ଏଇ କୋଶ୍ଚିନ୍ ଆଗ ପରୀକ୍ଷା ଆମେ ଏ ଫଙ୍କସନ୍ ଦେଇଛି ଦ ମାନେ find all the point of discontinuity. ୟାର ଅଛି କ'ଣ ଆସ୍କିଂ କରିଛି କ'ଣ ନା find the all point of discontinuity. Discontinuity. ଆଚ୍ଛା, ବର୍ତ୍ତମାନ ତୁମେ ଯେତେବେଳେ ଏ ଫଙ୍କସନ୍ଟାକୁ ପିଲେ ଦେଖିଲ, ତୁମେ କ'ଣ କରିବ ନା ଡିସକଣ୍ଟିନ୍ୟୁଟି ପଏଣ୍ଟ ଆମକୁ ଫାଇଣ୍ଡ କରିବା ପାଇଁକା ହେଲେ ଆଟ୍ ଏକ୍ସ is equal 1ରେ ଚେକଅପ୍ କରିବା ପାଇଁ ପଡ଼ିବ, ବୁଝିଲ? ତେଣୁ ତୁମେ ପ୍ରଥମେ କରିବା ପୂର୍ବରୁ ତୁମର ମାଇଣ୍ଡରେ ଏଇ ଜିନିଷ ଆସିବ ଯେ ମୁଁ ଆଟ୍ ଏକ୍ସ is equal 1ରେ ମୁଁ ଚେକଅପ୍ କରିବି ଏବଂ ଚେକଅପ୍ କରିସାରିଲା ପରେ ମୋତେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ନେବା ପାଇଁ ପଡ଼ିବ, ରାଇଟ୍ ହ୍ୟାଣ୍ଡ ଲିମିଟ୍ ନେବା ପାଇଁ ପଡ଼ିବ। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ମୁଁ ଫଙ୍କସନ୍କୁ ୟୁଜ୍ କରିବି x to the power 10 minus 1, କାରଣ ଏକ୍ସ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ 1 ଠାରୁ ଛୋଟ ଭ୍ୟାଲୁ, ତାମାନେ x is less than 1। ତେଣୁ x to left hand ଲିମିଟ୍ରେ ମୋତେ ଏଇଟା ନେବା ପାଇଁ ପଡ଼ିବ ଏବଂ ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ମୋତେ ଏଇଟା ୟୁଜ୍ କରିବା ପାଇଁ ପଡ଼ିବ। ଏଇଟା ମାନେ ଏଇ ଯେଉଁ ଫଙ୍କସନ୍ଟା ଲେଫ୍ଟ ହ୍ୟାଣ୍ଡରେ ଏଇଟା ଫଙ୍କସନ୍, ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ଏଇ ଫଙ୍କସନ୍ଟାକୁ ୟୁଜ୍ କରିବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ସଲ୍ୟୁସନ୍ ଷ୍ଟାର୍ଟ କରିବା। ସଲ୍ୟୁସନ୍ ଷ୍ଟାର୍ଟିଂରୁ ଆମେ ଲେଖୁଛେ ଯେ f of x is define at any real value, any real line value, ବା ଆମର ଯେଉଁ ନମ୍ବର ଲାଇନ୍ରେ ଏ ହେଲା ନମ୍ବର ଲାଇନ୍ରେ, ଏ ନମ୍ବର ଲାଇନ୍ରେ ଆମେ ଯେକୌଣସି ଗୋଟିଏ ପଏଣ୍ଟ ନେବା, ସେଇ ପଏଣ୍ଟରେ ଏଫ୍ ଅଫ୍ ଏକ୍ସ ଡିଫାଇନ୍ ହେଇଯିବ, କାରଣ ଏଇଟା ହେଉଛି ପଲିନୋମିଆଲ ଫର୍ମରେ ଇକ୍ୱେସନ୍ ଅଛି ବୋଲି। ଓକେ, ତାପରେ ଲେଖିଲା ଯେ c be any point on the number line. ଯଦି ସବୁ ପଏଣ୍ଟରେ ଏଫ୍ ଅଫ୍ ଏକ୍ସ ଡିଫାଇନ୍ ହେଇପାରୁଛି, ତାହେଲେ ସି ଗୋଟେ ପଏଣ୍ଟ ନିଅ ରିଅଲ୍ ନମ୍ବର ଲାଇନ୍ରେ ଏବଂ ସିର ଭ୍ୟାଲୁ ତୁମେ ନିଅ ସି is equal 1। ତୁମେ ଚେକଅପ୍ କରିବ c is equal 1, c any value, ଗୋଟେ ଭ୍ୟାଲୁ, ସେ ତାର ଭ୍ୟାଲୁ ହେଉଛି 1। ତାପରେ ଏଫ୍ ଅଫ୍ 1 ଚେକଅପ୍ କରିବା। ଏଫ୍ ଅଫ୍ 1 ଚେକଅପ୍ କଲେ ଆମକୁ ଫଙ୍କସନ୍ ନେବା ପାଇଁ ପଡ଼ିବ ଯେଉଁଠି ଇକ୍ୱାଲ୍ ଟୁ 1 ଥିବ। ଆଚ୍ଛା, ଯଦି ଏଇଆକୁ ଆମେ ଚେକ୍ କଲେ x to the power 10 minus 1, ତାହେଲେ ତାର ଭ୍ୟାଲୁ ପୁଟ୍ କରିଦେବା ଏକ୍ସ ଜାଗାରେ 1 ଜାଗା 1, ତେଣୁ 1 to the power 10 minus 1, 1 to the power 10 is equal to 1, କାହିଁକିନା 1ଟାକୁ 10 ଟାଇମ୍ ମଲ୍ଟିପ୍ଲାଏ କଲେ 1 minus 1, that is equal to 0। ତାମାନେ ବର୍ତ୍ତମାନ ଏଫ୍ ଅଫ୍ 1 ଆମର 0 ଆସିଲା। ତାପରେ ଆମେ ଚେକ୍ କରିବା left hand limit. Left hand ଲିମିଟ୍ରେ ଏଇ ଫଙ୍କସନ୍ଟାକୁ ନେବା x to the power 10 minus 1। ଆଚ୍ଛା, ଲେଖିବା କେମିତି ନା limit x tends to c minus, କାରଣ ଆମେ ଲେଫ୍ଟକୁ ଯିବା, ସିର ଭ୍ୟାଲୁ ତ 1ରେ ଟେକ୍ କରିଛେ। ଆଚ୍ଛା, ଯଦି ଆମେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ଲେଖିଲେ limit x tends to c minus f of x। ଆଚ୍ଛା, ବର୍ତ୍ତମାନ ମନେକର ସିର ଜାଗାରେ 1 ନେଲେ, ତେଣୁ limit x tends to 1 minus, 1 ଠାରୁ ଛୋଟ value, f of x is equal to limit h tends to 0। ଯେଉଁ ଏଠି ଏଚ୍ ଟେଣ୍ଡସ୍ ଟୁ 0, ଆମକୁ ଏହାକୁ ବୁଝିବା ପାଇଁ ପଡ଼ିବ ଯେ ଆମେ ଯେଉଁ 1 ଠାରୁ ଲେଫ୍ଟକୁ ଯେତିକି ଯିବା, କମେଇବା କମେଇ ଯେତିକି କମେଇବା ତା ଭ୍ୟାଲୁ ହେଉଛି ଏଚ୍। ଓକେ, ତେଣୁ ସେଇଠି କ'ଣ କରେ ନା x tends to 1 minus instead ଆମେ ଲେଖିଲେ ଏଚ୍ ମାଇନସ୍ 0। ଯଦି ଏଚ୍ ଟେଣ୍ଡସ୍ ଟୁ 0 ଆମେ ନେଲେ ଏଇଟା, ତାହେଲେ ଫଙ୍କସନ୍ ଆଉ ଏଫ୍ ଅଫ୍ ଏକ୍ସ ରହିବନି, ଏକ୍ସଟା ଚେଞ୍ଜ ହେଇଯିବ 1 ମାଇନସ୍ ଏଚ୍କୁ। 1 ମାଇନସ୍ ଏଚ୍ ତାମାନେ ଯେଉଁ ଏଚ୍ଟାକୁ ଆମେ ଯେତିକି ଏଚ୍ର ଭ୍ୟାଲୁ କମେଇଲେ ସେ କେତେ ହେଇଯିବ ନା 1ରୁ ମାଇନସ୍ କରିଦେବା ଏଚ୍କୁ, ଯେତିକି ହେବ ଏଇ ପଏଣ୍ଟର ଭ୍ୟାଲୁ ସେତିକି। ଏ ପଏଣ୍ଟର ଭ୍ୟାଲୁ ଆଉ ଏଇ ଯେଉଁ ପଏଣ୍ଟର ଯେଉଁ ଦେଖିନ ପିଲେ, ଏଇ ଯେଉଁ ଏକ୍ସଟେଣ୍ଡେଡ଼ ଯେଉଁ ଲାଇନ୍ଟା ଏତିକି, ଇଏ ହେଉଛି ଏଚ୍, ଏଇ ପଏଣ୍ଟଟା ହେଉଛି 1 ମାଇନସ୍ ଏଚ୍।
କାରଣ କ'ଣ? ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ଆମକୁ ୱାନ୍କୁ ଲେଫ୍ଟକୁ ଯିବା ପାଇଁ ପଡ଼ିବ। ତେଣୁ f of one minus h କେତେ ହେବ? ତାହେଲେ ଆମେ କ'ଣ କରିବା? ଏଇଟା କେଉଁ ଫଙ୍କସନ୍ରେ ୟୁଜ୍ କରିବା ନା x to the power 10 minus one ଫଙ୍କସନ୍ରେ use କରିବା। କାହିଁକି ନା ସେଠି x is less than one ଅଛି। ତେଣୁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ତ କହୁଛି ଲେସ୍ ଦାନ୍ ୱାନ୍। ତାହେଲେ limit h tends to 0, one minus h to the power 100 to the power 10 minus 1. So that is equal to 1 to the power 10 minus 1. 1 to the power 10 is equal to 1 minus 1 is equal to 0. ତାହେଲେ ଆମର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆମକୁ 0 ଆସିଲା। ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ସେମିତି ୱାନ୍ର ରାଇଟ୍କୁ ଯିବା, ଯେତିକି ଭ୍ୟାଲୁ ଯିବା ସେଇଟାକୁ ଯଦି ଆମେ ସେଇଟା ଆମେ କରିବା କ'ଣ ନା ସେଇଟା ଏଚ୍ ଯିବା ଏବଂ ଯେଉଁଠି ପହଞ୍ଚିବା ସେଇଟା ହେଉଛି ୱାନ୍ ପ୍ଲସ୍ ଏଚ୍। ଏଚ୍ ଅଧିକା ଗଲେ ଏଇ ଭ୍ୟାଲୁଟା ହେଉଛି ଏଚ୍, ଏଇଠି ପହଞ୍ଚିଲେ ୱାନ୍ ପ୍ଲସ୍ ଏଚ୍ ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ। ତେଣୁ ଏଇ ଯେଉଁ ଏଚ୍ ହେଉଛି କେତେ ନା h is tends to 0, ମାନେ ଜିରୋର ଠିକ୍ ପାଖାପାଖି, ଜିରୋ ନୁହେଁ କିମ୍ବା ୱାନ୍, ଜିରୋର ପାଖାପାଖି, ଏତେ ଛୋଟ ଭ୍ୟାଲୁଟା ଆମେ ନେଇଛେ। ତେଣୁ limit x tends to one plus f of x is equal to limit h tends to 0, function ହେଉଛି one plus h. One plus h means ଆମେ ୟାକୁ କେଉଁ ଫଙ୍କସନ୍ରେ ୟୁଜ୍ କରିବା ନା ଏକ୍ସ ସ୍କୋୟାର ଫଙ୍କସନ୍ରେ ୟୁଜ୍ କରିବା, କାରଣ ଏକ୍ସ ସ୍କୋୟାରରେ କଣ୍ଡିସନ୍ ଅଛି ଗ୍ରେଟର ଦାନ୍ ୱାନ୍। ତେଣୁ RHS ମାନେ RH left right hand limit ମାନେ ଗ୍ରେଟର ଦାନ୍ ୱାନ୍ ଭ୍ୟାଲୁରେ ଆମେ ଯାଉଛେ। ତେଣୁ ଆମର ଏଠି ହେଲା ଯେ limit h tends to 0, one plus ଏଚ୍ର whole square ଫଙ୍କସନ୍ରେ ନେଲେ। ତେଣୁ ୱାନ୍ ପ୍ଲସ୍ ଏଚ୍ର ହୋଲ୍ ସ୍କୋୟାର ମାନେ ଏଚ୍ is equal 0, ୱାନ୍ର square one. ତେଣୁ ଆମର ହେଲା କ'ଣ ନା function LHL is equal RHL ହେଲା ନାହିଁ। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ ଆସିଲା ଜିରୋ, ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ ଆସିଲା ୱାନ୍। ତେଣୁ ଜିରୋ ତ କେବେ ୱାନ୍ ସହିତ ଇକ୍ୱାଲ୍ ହେଇପାରିବନି। ତେଣୁ the function is not continuous at x is equal 1. So all discontinued ଆମେ ଲେଖିବା ପାଇଁ ପଡ଼ିବ discontinued points ଲେଖିଥିଲା, all discontinued point, all discontinuity point at x is equal to 1. ତେଣୁ x is equal to 1 ପଏଣ୍ଟରେ ଏ ଫଙ୍କସନ୍ ହେଉଛି ଡିସକଣ୍ଟିନ୍ୟୁଟି। ଓକେ, ତେଣୁ left hand limit, right hand ଲିମିଟ୍ରେ ଯେଉଁ ଚେଞ୍ଜେସ୍ ହେବ ତୁମେ ଲକ୍ଷ୍ୟ ରଖିଲ, ସେଇଟାକୁ ମୁଁ ତୁମକୁ ବୁଝେଇଦେଲି। ନଚେତ୍ ତୁମେ ନେକ୍ସଟ କୋଶ୍ଚିନ୍ରେ ମୁଁ ତୁମକୁ ଏଇଟାକୁ ଆଉ ଥରେ କହିବି, ତୁମେ ସେଇଟାକୁ ଭଲରେ ବୁଝି ନେବ।